ଆଉ ଏ ଝିଅ ସାଙ୍ଗରେ ପୁରା ସେଟ୍ ହେଇସାରିଛି। ବିଚାରୀ ଭକ୍ତିର କ'ଣ ହବ ଯେ?
ପରଦେଶୀ ବାବୁ, ତମେ ନା ମୋ କଥା ବହୁତ ଚିନ୍ତା କର ନାଇଁ? ହଉ, ମୋ ପୂଜା ସରିଲାଣି, ଚାଲ ଘରକୁ ଯିବା।
ଠିକ ଅଛି, ଚାଲ।
ଯା, ଆଦି ତ ସେ ଝିଅ ସହିତ ଚାଲି ବି ଗଲା।
ଫୋନଟାକୁ ସୁଇଚ୍ ଅଫ୍ କରି ରଖିଦେଇଛି। ଏ ଖେଳ ତତେ ବହୁତ ମହଙ୍ଗା ପଡ଼ିବ ଚନ୍ଦ୍ରିକା। ଏ ପ୍ରତିଭା ଆଖିରେ ଧୂଳି ଦେଇ ଖସିଯିବାର ପରିଣାମ ବହୁତ ଭୟଙ୍କର ହବ। କେଜାଣି କ'ଣ ସିଏ କରୁଛି, କିଛି ବୁଝି ହଉନି। କ'ଣ ଚାଲିଛି ତା ମୁଣ୍ଡରେ? ମତେ ଫସେଇବା ପାଇଁ ଗାତ ଖୋଳିବାକୁ ଯାଇନି ତ? ମୋର ସବୁ ଦୋଷ ଦୁର୍ବଳତା ସେ ବହୁତ ଭଲ ଭାବରେ ଜାଣିଛି। ଚାହିଁଲେ ମତେ ସିଏ ଘର ଲୋକଙ୍କ ଆଗରେ ଧରା ବି ପକେଇଦବ। ନା, ମୁଁ କେବେ ବି ଚନ୍ଦ୍ରିକାକୁ ଏତେ ବାଟ ଆଗକୁ ଯିବାକୁ ଦେବିନି। ଯଦି ଏମିତି ଘଟଣା ଘଟେ ତାହେଲେ ମୁଁ କୋଉ କୂଳର ବି ହେଇପାରିବିନି। ମୋତେ ଘର ଲୋକମାନେ ଘରୁ ବାହାର କରିଦେବେ। ଏ ପ୍ରପର୍ଟିକୁ ମୋ ହାତ ମୁଠାକୁ ଆଣିବାର ମୁଁ ଯେଉଁ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ ମୋର ଧୂଳିସାତ ହେଇଯିବ। ମୋତେ ଆଲର୍ଟ ରହିବାକୁ ପଡ଼ିବ, ସତର୍କ ରହି ତା ଉପରେ ନଜର ରଖିବାକୁ ପଡ଼ିବ। ହେଲେ ମୋତେ ଚକମା ଦେଇ ଏ ଚନ୍ଦ୍ରିକା ଗଲା କୁଆଡ଼େ? କୁଆଡ଼େ ସେ ଯାଇଥିବ?
ଏବେ ତ ପ୍ରମାଣ ହେଇଗଲା ଆଦି ବଞ୍ଚିଛି, ଆଉ ମୁଁ ମୋ ନିଜ ଆଖିରେ ତାକୁ ଦେଖିଛି। ଏବେ ଚିନ୍ତା କରିବାକୁ ପଡ଼ିବ ଏ ଆଦିକୁ ନେଇ ମୁଁ କ'ଣ କରିବି, କେମିତି ଏ ଟ୍ରମ୍ପ କାର୍ଡ଼କୁ ବ୍ୟବହାର କରି ମୁଁ ମୋ ଲକ୍ଷ୍ୟରେ ପହଞ୍ଚି ପାରିବି।